ଆଜି ସକାଳ ସାରା ପାଣି ଆସୁନଥିଲା, ସେଥିପାଇଁ ଏବେ ପାଣି ଅଡୁଛି, ଗରମ କରିବି। ତ ଚାଲନ୍ତୁ, ମୁଁ ଗରମ କରିବି। ଏବେ ଗାଧୋଇବି, ଡ୍ୟୁଟିରୁ ଆସିଯାଇଛି। ତ ଏବେ ପାଣି ଗରମ କରିବି। ଗୁଡ଼୍ ଇଭିନିଂ, ହାଇ ଫ୍ରେଣ୍ଡସ୍, ମୁଁ ମିନୁ ସ୍ୱାଗତ କରୁଛି ମୋ ୟୁଟ୍ୟୁବ୍ ଚ୍ୟାନେଲକୁ। ମୋ ୟୁଟ୍ୟୁବ୍ ଚ୍ୟାନେଲ୍ ନାମ ହେଉଛି ମିନୁ ବି କ୍ରିଷ୍ଣା। ଦେଖିବା ପାଇଁ କେହି ଭୁଲିବେନି। ଆଉ ଯିଏ ବି ନୂଆ ଆସିଛନ୍ତି, ଜଲ୍ଦି ଜଲ୍ଦି ସବସ୍କ୍ରାଇବ୍ କରିନିଅନ୍ତୁ, ଯାହାକି ଫଳରେ ଯେଉଁ ବି ଭିଡ଼ିଓ ଅପଲୋଡ଼ କରିବି, ଆପଣମାନେ ସର୍ବପ୍ରଥମେ ପାଇପାରିବେ। ତ ଚାଲନ୍ତୁ, ଏବେ ମୁଁ ପାଣି ଗରମ କରିବି, ଗାଧେଇବି। ତ ପାଣି ଅଡ଼ିଛି, ପାଣି ଆସୁଛି ଏବେ। ତ ଏବେ ସମୀର ମାନେ ସବୁ ଜିନିଷ ଆଣିକି ରଖିଦେଇଛନ୍ତି, ଯାଇଛନ୍ତି ଚାଉଳ ଆଣିବା ପାଇଁ, ନହେଲେ ରୋଷେଇ କରିଥାନ୍ତି। ଗାଧେଇକି ରୋଷେଇ କରିବି। ଚାଲନ୍ତୁ, ମୁଁ ଏବେ ତାପରେ ମୁଁ ଦିନ ଭାଇ ଘରୁ କେଉଁ ଦିନ ଆସିଲି କ'ଣ ସେଟା ଆପଣମାନଙ୍କୁ କହିବି। ଏବେ ପାଣି ଗରମ କରିଛି, ଏଇଟା ହିଟର୍ ଲଗେଇ ଦେଉଛି। ତ ସୁଇଚ୍ ଦେବା ପାଇଁ ବି ଡର ଲାଗେ ମୋତେ, କରେଣ୍ଟ। କିନ୍ତୁ ଗରମ ହେଉଛି, ଦେଖିପାରୁଥିବେ। ଗରମ ହେଇସାରିଲେ ମୁଁ ଗାଧେଇବି। ତ ସମୀର ମାନେ କ'ଣ କ'ଣ ଆଣିଛନ୍ତି, ଏଗୁଡ଼ା ସବୁ ଧରିକି ଆସିଛନ୍ତି। ଏତେ ପୋକ ହେଇଯାଇଛନ୍ତି ସବୁଆଡ଼େ। ଲଙ୍କା ଫଙ୍କା ସବୁ ଆଣିଛନ୍ତି। ଏଗୁଡ଼ା ସବୁ ସଜେଇକି ଏବେ ରଖିବି। ଏଟା ହେଉଛି କ'ଣ କୁହନ୍ତି ଏଟାକୁ? ଏ ଭଗବାନ, ଏଟା କ'ଣ କାଙ୍କଡ଼, କ'ଣ କୁହନ୍ତି ଗୋଟେ, ଭୁଲି ଯାଇଛି ଏଟା, ମୁଁ ଜାଣିନି। ଏଇ ତରଡ଼ି ତରଡ଼ି। ଏପଟେ ଡାଲି ସବୁ ସାମାନ ଆଣି ଆସିଛନ୍ତି। ପେମେଣ୍ଟ ପାଇବା ପର୍ଯ୍ୟନ୍ତ ଏଗୁଡ଼ା ସବୁ ଆମର ସାମାନ ଦେଖିପାରୁଥିବେ। ଡାଲି ଫାଲି ସବୁ ଆସିଯାଇଛି। ଏଗୁଡ଼ା ଚାଲନ୍ତୁ, ମୁଁ ସଜେଇକିରି ଆପଣମାନଙ୍କୁ ଦେଖୁଛି। ଏତେ ସବୁ ମଇଳା ହେଇକି ପଡ଼ିଛି, ଏତେ କଚଡ଼ା ହେଇଛି। ଏବେ ସବୁ ସଜ କରିଦେବା। ଚାଲନ୍ତୁ, ଟ୍ରେନିଂ ଦେଇଦେଉଛି, ଆପଣମାନେ ଦେଖନ୍ତୁ, ମୁଁ ସଜ କରୁଛି ଏତେ ସବୁ। ଏବେ ପୁରା ସଜେଇକି ରଖିଦେଲି, ଦେଖିପାରୁଥିବେ, ବହୁତ ସୁନ୍ଦର ଦେଖାଗଲା। ଆଗରେ କେତେ ମଇଳା ଥିଲା। ଚାଲନ୍ତୁ, ମୁଁ ଏବେ ଗାଧୋଇ ଦିଏ। ଗରମ ହେଇଗଲା ପାଣି, ମୁଁ ସୁଇଚ୍ ଅଫ୍ କରିଦେଇଛି। ଏବେ ଗାଧୋଇ ଦେଇ ସାରେ ତାପରେ କଥା ହେବି। ବର୍ତ୍ତମାନ ଏବେ ମୁଁ ଗାଧୋଇ ସାରିଲିନି। ତ କ'ଣ ସେ ସାମାନ ଦେଖାଉଥିଲି ଯେଉଁ, ସେ 10 ଦିନ ପାଇଁ ସାମାନ କିଣା ହେଇଛି, କାହିଁକି ନା ପେମେଣ୍ଟ ଆମର 14-15 ହେବ। ସେଥିପାଇଁକା ଆଜି ସବୁ ସାମାନ କିଣିକି ସମୀରମାନେ ଆଣି ଆସିଛନ୍ତି 10 ଦିନ ପାଇଁ। ତ ମୁଁ ଆଜି ଡ୍ୟୁଟି ଯାଇଥିଲି। ଆମେ ଭାଇ ଘରକୁ ଯାଇଥିଲୁ। ତ ଗଣେଶ ପୂଜା ଦିନ ଆମେ ମାନେ ବୁଧବାର ଥିଲା ଗଣେଶ ପୂଜା, ତ ଗୁରୁବାର ଆସିଲି। ସକାଳୁ ସକାଳୁ ଆସିକି ଡ୍ୟୁଟି କଲି। ବହୁତ ଭଲ ଲାଗୁନଥିଲା। ଗୋଟେ ଜାଗାକୁ ଗଲେ କୁଣିଆ ବହୁତ ମାନେ କଷ୍ଟ ଲାଗେ, କାହିଁକିନା ଟାୟାର୍ଡ଼ ଟାୟାର୍ଡ଼ ଲାଗେ। ତ ଆସିଲା ପରେ ଭଲ ଲାଗିଲାନି। ତ ସେଦିନ ଖାଇ ବି ନଥିଲି ଦିନମାନ ସେଠି ତାଙ୍କ ରୁମ୍ରେ। ତ ମାଜା ବିସ୍କୁଟ୍ ଖାଇଥିଲି, 3ଟା ପାଖାପାଖି ଭାତ ଖାଇଥିଲି। ତାପରକୁ ମୋର ଏସିଡ଼୍ ହେଇଯାଇଥିଲା। ଆସିଲି, ବାନ୍ତି ଏତେ ଜୋର ଲାଗିଲା, ବାନ୍ତି କଲି। ତାପରେ ଫ୍ରେଶ୍ ହେଇକି ଡ୍ୟୁଟି ଗଲି। ଡ୍ୟୁଟି ଗଲି, ହେଲେ ବହୁତ କଷ୍ଟ ଲାଗିଲା ଡ୍ୟୁଟି କରିବା ପାଇଁ। ଯାହା ତା ବି କରିଦେଲି କାଲି। ତ ଆଜି ତ ଶୁକ୍ରବାର ଏଇଟା, କାଲି ଗୁରୁବାର ଥିଲା। ଆମେ କାଲି ସକାଳେ ଆସିଲୁ। ସେଦିନ ଆସିବା କଥା, ଆସିପାରିଲୁନି। ଭିଡ଼ିଓଟା ମୁଁ ପୋଷ୍ଟ କରିଦେଇଥିଲି, ହେଲେ ଆସି କରିନଥିଲୁ। ଭାଇ କହିଲେ, ଆଜି ଯଦି ଯିବ ଆଉ ଜୀବନ ସାରା ଭାଇ ବୋଲି ଡାକିବନି। ତ ତାଙ୍କ କଥା ମାନେ କାଟି ପାରିଲିନି। ସେଥିପାଇଁକା ମୁଁ କାଲି ସକାଳେ ଆସିଲୁ ସମୀର ସହିତ। ସମୀର ନାଇଟ୍ ଡ୍ୟୁଟି ଥିଲା। ତ ମୁଁ ଆସିକି ନାହିଁ ଖାଇଦେଲି, ପାର୍ସଲ ଆଣିଦେଇଥିଲେ, ଖାଇକି ପଳେଇଲି। ତ ସେ ସାମାନ ଗୁଡ଼ା ତ ଦେଖିଥିଲେ, ସବୁ ଚାଉଳ ଫାଉଳ ସରିଯାଇଥିଲା। ସେଥିପାଇଁକା ସମୀର ମାନେ ଆଜି ଆଣିକି ଆସିଲେ। ଏବେ ମୋତେ କହିଛନ୍ତି ରସୁଣ ପିଆଜ ଛଡ଼ା, ଚିକେନ୍ କରିବା କହୁଛନ୍ତି। ତ ମୁଁ ଏବେ ଛଡ଼େଇକି ଯିବି ସେ ରୁମ୍କୁ। ମାନେ ଭାତ ବସେଇ ଦେଇଛି, ଭାତ ହେଇନି। ତ ଆପଣମାନଙ୍କୁ କହିଦେଉଥିଲି କେତେ ତାରିଖ, ମାନେ କେଉଁ ଦିନ ଆସିଲୁ। ସେଦିନ ଆସିପାରିନଥିଲୁ, କାଲି ଆସିଲୁ। ତ ଏବେ ତ ମୁଁ ଗାଧେଇ ଦେଇ ସାରିଲିନି। ଚାଲନ୍ତୁ, ଭିଡ଼ିଓ ଏତିକିରେ ମୁଁ ଏଣ୍ଡ କରୁଛି, କାହିଁକିନା ବହୁତ ବଡ଼ ହେଲେ ଆପଣମାନେ ଦେଖିବାକୁ ବି ପସନ୍ଦ କରୁନାହାନ୍ତି, କାହିଁକିନା ଫାଲତୁରେ ଭିଡ଼ିଓ ବି ଭଲ ଦେଇପାରୁନି, ସେଥିପାଇଁକା ମୋତେ ଖରାପ ଲାଗୁଛି। ଆପଣମାନେ ବି କହୁଥିବେ ଏମିତି କ'ଣ ଭିଡ଼ିଓ କରୁଛି ଟିକେ ଟିକେ ଏମିତି। ମୁଁ ଘରେ ଥିଲେ ବହୁତ ସୁନ୍ଦର ସୁନ୍ଦର ଯାହାହେଲେ ବି ରୋଷେଇବାସ ସବୁ ମାନେ କିଚେନ୍ର ସବୁ ଦେଖେଇଥାନ୍ତି, ହେଲେ ଏଠି ମୁଁ କରିପାରୁନି। ତ ଏଠି ମାନେ ଭାଇମାନେ ବି ଅଛନ୍ତି, ତ ଭିଡ଼ିଓ ମୋର ଷ୍ଟାଣ୍ଡ ବି ନାହିଁ ଏକରେ, ସେଥିପାଇଁ ଧରିକି ନାହିଁ କରୁଛି। ସେଥିପାଇଁକା ମୁଁ ଭିଡ଼ିଓ ବେଶୀ ଟାଇମ୍ କରିପାରୁନି। ଯେଉଁଦିନ ମାନେ ଟାଇମ୍ ମିଳୁଛି ମୁଁ ଭିଡ଼ିଓ କରୁଛି, ଆଉ ଡ୍ୟୁଟି ଯାଉଛି ଭିଡ଼ିଓ କରୁଛି। ତ ସରି, ସେଥିପାଇଁ ଗୋଟେ ଗୋଟେ ଭିଡ଼ିଓ ମୁଁ ମାନେ ମଝିରେ ମଝିରେ ଛାଡ଼ୁଛି, ସେଥିପାଇଁକା ସରି। ଯିଏ ବି ଯଦି ଭଲ ଲାଗୁଥିବ ମୋ ଭିଡ଼ିଓକୁ ଲାଇକ୍ କରନ୍ତୁ ଆଉ ପାଖ ଥିବା ବେଲ୍ ଆଇକନ୍କୁ ପ୍ରେସ୍ କରନ୍ତୁ, ଯାହାକି ଫଳରେ ଯେଉଁ ବି ଭିଡ଼ିଓ ଅପଲୋଡ଼ କରିବି ଆପଣମାନେ ସର୍ବପ୍ରଥମେ ଦେଖିପାରିବେ। ଆଉ କ'ଣ କହୁଥିଲି ନା, ହଁ, ଭଲ ଲାଗିଲେ ଫ୍ୟାମିଲି ଫ୍ରେଣ୍ଡକୁ ନିହାତି ସେୟାର କରିଦିଅନ୍ତୁ। ଆଉ ଏତିକିରେ ରଖୁଛି, ଦେଖା ହେବା ନେକ୍ସଟ ଭିଡ଼ିଓରେ। ଟାଟା।